ରେକର୍ଡ ରୁମ୍ରୁ ରତ୍ନଭଣ୍ଡାର ଚାବି ମିଳିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, 1985 ମସିହାରେ ବ୍ୟବହୃତ ହୋଇଥିବା ଚାବି ଲଫାଫାରେ ରଖାଯାଇଛି। ତେବେ ଏହି ଚାବିକୁ ନେଇ ସନ୍ଦେହ ବଢୁଥିବାରୁ କମିଶନଙ୍କ ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର କମିଶନ ତଦନ୍ତ ଆରମ୍ଭ କରିବେ, 3 ମାସ ମଧ୍ୟରେ ରିପୋର୍ଟ ଦେବେ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେଉଁ ଦ୍ୱିତୀୟ ଆମର ଗୋଟେ ଚାବି ମିଳିଛି ଏବଂ ଯେଉଁ ଚାବି ମିଳିଛି ତାପରେ ଲିଖିତ ରହିଛି କି ଇଏ ହେଉଛି 1985 ମସିହାରେ ଖୋଲା ଯାଇଥିବା, ବ୍ୟବହାର ହେଇଥିବା ଭିତର ଭଣ୍ଡାରର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରର ଚାବି। ତେଣୁକରି ବର୍ତ୍ତମାନ ଚାବି ମିଳିଛି ଏବଂ ଏ ଚାବି ମିଳିଲା ପରେ ଯେଉଁ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସୁଛି କି ଏ ଚାବି ମିଳୁନଥିଲା, କେମିତି ମିଳିଲା, କେଉଁଠି ଥିଲା, କେଉଁମାନେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ଏ ଚାବିକୁ ବ୍ୟବହାର କରିକି ଠିକ୍ସେ ଖୋଲିବ କି ନ ଖୋଲିବ, ଏସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ଜୁଡ଼ିସିଆରୀ ଇନକ୍ୱାରି। ଏବଂ ଯେଉଁ ଜୁଡ଼ିସିଆରୀ ଇନକ୍ୱାରିର ମୁଖ୍ୟ ଦାୟିତ୍ୱ ହେଉଛି କି ରତ୍ନ ଭଣ୍ଡାରର ଚାବି ସମ୍ପର୍କରେ। ତେଣୁକରି ଏ କଥା ପ୍ରକୃତ କଥା କ'ଣ, ପ୍ରକୃତ କଥା କ'ଣ ନୁହେଁ, ସେ କଥାକୁ ନେଇ ଯେଉଁ ମନ ଭିତରେ ପ୍ରଶ୍ନ ଆସୁଛି, ସେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଦୂର ହେବ ଯେତେବେଳେ ଜୁଡ଼ିସିଆରୀ ଇନକ୍ୱାରି ହେଇକି 3 ମାସ ଭିତରେ ରିପୋର୍ଟ ଆସିବ।